ଭଲ ଲାଗୁନି। ସବୁ ଥାଇ ଯେପରି କିଛି ନଥିଲା ପରି ଲାଗୁଛି। ଲାଗୁଛି ପରିବାରର ସମସ୍ତେ ଯେପରି ମୋର ଶତ୍ରୁ। କାହିଁକି ଏପରି ଲାଗୁଛି? କଣ ମୋ ପରିବାର ପରସ୍ପର ସ୍ନେହ ମମତା ଲିଭି ଲିଭି ଯାଉଛି? କଣ ମୋ ଦ୍ୱାରିକାପୁରରେ କିଛି ହେବ ଅଘଟଣ? ନା ନା, ମୁଁ ହେଉଛି କହ୍ନେଇର ମାତା। ସମସ୍ତେ କହୁଛନ୍ତି ମୋ କହ୍ନେଇ ହେଉଛି ଦେବାଂଶୀ। ପିଲାଟି ଦିନରୁ କେତେ ମହାବୀର ଦାନବମାନଙ୍କୁ ବଧ କରିଛି, ଆଉ ନିଦାରୁଣ କଂସକୁ ବଧ କରି ଆମ୍ଭକୁ ମୁକ୍ତି କରିଛି ସେ ବନ୍ଦୀଶାଳାରୁ। ସେହିପରି ପୁତ୍ର ଥାଉ ଥାଉ ମୁଁ କାହିଁକି କିଛି ଅମଙ୍ଗଳ ଚିନ୍ତା କରିବି? କାହିଁକି?
ଭଗବାନ ନନ୍ଦନନ୍ଦନଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କିଏ ତୁମେ ଆଉ କାହିଁକି କହୁଛ ନନ୍ଦ ନନ୍ଦନଙ୍କର ଜୟ ହେଉ? ମୁଁ ହେଉଛି ଦ୍ୱାରିକାର ରାଜମାତା ଦେବକୀ।
ଜାଣିଛି ରେ ମା, ଜାଣିଛି, ଜାଣିଛି ବୋଲି ତ କହୁଛି। କାରଣ ମୁଁ ହଉଛି ଜଣେ ସର୍ବତ୍ୟାଗୀ ସନ୍ନ୍ୟାସୀ। ଭଗବାନ ଶ୍ରୀକୃଷ୍ଣକୁ ସମସ୍ତେ କହୁଛନ୍ତି ନନ୍ଦ ନନ୍ଦନ, ତେଣୁ ମୁଁ କହିଦେଲି। ଏଥିପାଇଁ ତମେ ରାଗ କରୁଛ କି ମା?
ଚୁପ୍ କର ସନ୍ନ୍ୟାସୀ, ଚୁପ୍ କର।
ମା,
ବାର ବାର ସେଇ ଗୋଟିଏ କଥା, ନନ୍ଦ ନନ୍ଦନ ଯଶୋଦା ପ୍ରାଣଧନ। ମୁଁ କଣ କହ୍ନେଇକୁ ଜନ୍ମ ଦେଇନି? କହ୍ନେଇ କଣ ମୋର କେହି ନୁହେଁ? ନାଇଁ, ବାରମ୍ବାର ମତେ ଧିକ୍କାର କରି କୁହ ନାହିଁ କଟୁ ବାକ୍ୟ। କହ୍ନେଇ କେବଳ ମୋର, ହଁ, ସେ ଆଉ କାହାର ନ ହେଇପାରେ ସନ୍ନ୍ୟାସୀ, ଆଉ କାହାର ନ ହେଇପାରେ।
ଏଇ ଭଗବାନ ନନ୍ଦନନ୍ଦନକୁ ଟିକେ ଦର୍ଶନ କରିବାକୁ ଆସିଥିଲି, ହେଲେ ଯାହା ଦେଖୁଛି ମା, ତମ ମନରେ କିଛି ଦୁଶ୍ଚିନ୍ତା ଥିଲା ପରି ଜଣା ପଡୁଛି। କାହିଁକି ମା, କାହିଁକି? କଣ ଏ ଦ୍ୱାପର ଯୁଗଟା ହେବ କି ଅବସାନ?
ତୁମେ କିପରି ଜାଣିଲ? ସତ୍ୟ କୁହ, ତୁମେ କାହା ପାଖକୁ ଆସିଛ ସନ୍ନ୍ୟାସୀ? କାହା ପାଖକୁ ଆସିଛ?
ଏଇ ଭଗବାନ ନନ୍ଦନନ୍ଦନଙ୍କ ପାଖକୁ। ହେଲେ ମା, ଭାବୁଛି ଯେଉଁଠି ଭଗବାନ ନନ୍ଦନନ୍ଦନ ଆଉ ଯଶୋଦାର ପ୍ରାଣଧନ ଅଛନ୍ତି, ସେଠି କିଛି ହୋଇ ନପାରେ।
ଚୁପ୍ କର ସନ୍ନ୍ୟାସୀ। କାହିଁକି ବାର ବାର ସେଇ କଟୁ ବାକ୍ୟ କହି ମତେ ପୁଣି କଷ୍ଟ ଦେଉଛ?
ମା,
ନା, କହ୍ନେଇ କେବେ ଆଉ କାହାର ନ ହେଇପାରେ। କହ୍ନେଇ ହେଉଛି କେବଳ ମୋର, ମୋର, ମୋର।
ନନ୍ଦସୁତ କଳା କାହ୍ନୁ ବୋଲନ୍ତି ଜଗତରେ। ନନ୍ଦସୁତ କଳା କାହ୍ନୁ ବୋଲନ୍ତି ଜଗତରେ। ତେଣୁ ନନ୍ଦ ରହିଛନ୍ତି ଦ୍ୱାରିକା ସାକ୍ଷାତରେ। ନେଇଥିଲା କ୍ଷୀର ତୁଣ୍ଡେ ଦେଖିଛି ପ୍ରଭାସ ଦାଣ୍ଡେ। ନେଇଥିଲା କ୍ଷୀର ତୁଣ୍ଡେ ଦେଖିଛି ପ୍ରଭାସ ଦାଣ୍ଡେ। ଦେଇଥିଲ କଂସ ଘରେ ଜାଣିଛି ଜଗତରେ। ତୁମ୍ଭେ ନୁହଁ ପିତାମାତା ଅଷ୍ଟମ ଗର୍ଭେ ତୁହିତ। ତୁମ୍ଭେ ନୁହଁ ପିତାମାତା ଅଷ୍ଟମ ଗର୍ଭେ ତୁହିତ। ଦେଇଥିଲ କଂସ ଘରେ ଜାଣିଛି ଜଗତରେ।
ତାମାନେ ତୁମେ କଣ କହିବାକୁ ଚାହୁଁଛ ସନ୍ନ୍ୟାସୀ? କଣ କହିବାକୁ ଚାହୁଁଛ?
ମା, ସେଦିନ ନନ୍ଦର ମନ୍ଦିରରେ ଯଶୋଦା ରକ୍ଷା ଚିଲି କଣ ଦେଇନଥିଲେ କ୍ଷୀର? ଆଉ ସେଇ ବାଳକ କହ୍ନେଇ ରକ୍ଷା କରିନଥିଲା ସେଇ ଗୋପପୁରବାସୀକୁ?
ନା ସନ୍ନ୍ୟାସୀ, ନା।
ମା,
ଏହା ସବୁ ମିଥ୍ୟା, କପଟ, ଛଳନା। ମାତ୍ର ମୋ ପୁତ୍ର କହ୍ନେଇକୁ ପାରିଥିବା ଅଧିକାରରେ ସେ ନନ୍ଦ ଯଶୋଦା ଆସିଅଛନ୍ତି ମୋହରି ପୁରରେ। ନାଇଁ, ଆଉ ନୁହେଁ, ବହୁତ ହୋଇଗଲା। ସେ ନନ୍ଦ।
ଆଜି ମୁଁ ଧକ୍କା ମାରି ତଡ଼ିଦେବି ଦ୍ୱାରିକା ରାଜ କଟକୁ। ହଁ, ଧକ୍କା ମାରି ତଡ଼ିଦେବି।
ନାଇଁ ମା, ନାଇଁ, ତମେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ବି ପାରିବନି, କାରଣ ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କର ଭଗବାନଙ୍କର ହେଉଛି ଏଇ ଦ୍ୱାରିକା କଟକଟା। ତମେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ବି ପାରିବନି। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଆଉ ନୁହେଁ, ବହୁତ ହେଇଗଲା। ମୋ ପୁତ୍ର କହ୍ନେଇ ହେଉଛି କେବଳ ମୋର। ଏ ନନ୍ଦ ଯଶୋଦାର କେବେ ହେଲେ ନ ହେଇପାରେ। ମାତ୍ର ପାଳିଥିବା ଅଧିକାରରେ ଆଜି ଆସି ଅଛନ୍ତି ମୋହନୀପୁରରେ। ନାଇଁ, ଆଜି ନିଶ୍ଚୟ ସେ ନନ୍ଦ ଗୌଡ଼ଟାକୁ